କର୍ମଜୀବୀ ସାମ୍ବାଦିକ ସଂଘ ବାଲେଶ୍ୱର ଶାଖା ପକ୍ଷରୁ ପରିଚୟ ପତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲାରେ ସାମ୍ବାଦିକମାନଙ୍କୁ ସୁସଂଗଠିତ କରି ରଖିବା ସହ ଅଗ୍ରଣୀ ସଂଗଠନ ଭାବେ ପରିଗଣିତ ହେଉଥିବା ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ବାଲେଶ୍ୱର ଶାଖା ପକ୍ଷରୁ ପରିଚୟ ପତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସଭାପତି ଉଜ୍ଜଳ ଚନ୍ଦ୍ର କରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ଲୋକସୂଚନା ସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ଉପସ୍ଥିତ ରହିବା ସହ ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ସଭା ପରିଚାଳନା କରିବା ସହିତ ନିଜ ବକ୍ତବ୍ୟରେ କୋଭିଡ ସମୟରେ ହେଉ ଅବା ସମ୍ବାଦ ପରିବେଷଣ କ୍ଷେତ୍ରରେ ଉକ୍ତ ସଂଘର କର୍ମକର୍ତ୍ତାମାନେ ସର୍ବଦା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ଆସିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏଥିସହ ସଭାପତି ଶ୍ରୀ କରଙ୍କ ଅଭିଭାଷଣରେ ସଂଘ ସର୍ବଦା ଦୁଃଖ ଓ ସୁଖରେ ସାମ୍ବାଦିକମାନଙ୍କ ସହିତ ରହିଛି ଏବଂ ଆଗାମୀ ଦିନରେ ରହିବ ବୋଲି କହିଥିଲେ। ଏହି ପରିପ୍ରେକ୍ଷୀରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ସମେତ ଅନ୍ୟ ସଂଘର ଦୁଇ ବରିଷ୍ଠ ସାମ୍ବାଦିକ ରତିକାନ୍ତ ପାତ୍ର ଓ ଉବାଚକ ମହାନ୍ତି ପ୍ରଭୃତି ଉପସ୍ଥିତ ରହି ସାମ୍ବାଦିକ ବାସୁଦେବ ରାଉଳ, ରବିନାରାୟଣ ଦାସ, ସନ୍ଦୀପ୍ତ ଦାସ, ଚୈତନ୍ୟ ପ୍ରସାଦ ଦାସ, ବିରଞ୍ଚି ପ୍ରଧାନ, ଧୀରଜ କୁମାର ଦାସ, ସୁଶାନ୍ତ ଦାସ ପ୍ରମୁଖ ସାମ୍ବାଦିକମାନଙ୍କୁ ପରିଚୟ ପତ୍ର ବଣ୍ଟନ କରିଥିଲେ।
ଅଭୟ ଦାସଙ୍କୁ ବର୍ତ୍ତମାନ ଏଇଟା ସାର୍ଟ ପିନ୍ଧାନ୍ତୁ। ଆସନ୍ତୁ ଅଭୟ ବାବୁ, ଆସନ୍ତୁ, ଫଟୋ ଉଠେଇବୁ ବାପା। ବର୍ତ୍ତମାନ ମୁଁ ଆମର ରାଜ୍ୟସ୍ତରୀୟ ଯେ ଓଡ଼ିଶା ଆଉ ଗୋଟେ ସଂଘ ଅଛି, ସେ ସଂଘର ଯିଏ ବର୍ତ୍ତମାନ ମୁଖ୍ୟ ପୁରୋଧା ଉବାଚକ ମହାନ୍ତି ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଚୈତନ୍ୟଙ୍କୁ ପିନ୍ଧାନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ସେଇ ସଂଘର ଆଉ ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଏଠି ଅଛନ୍ତି, ଶ୍ରୀଯୁକ୍ତ ରତିକାନ୍ତ ପାତ୍ର ମହୋଦୟ, ତାଙ୍କୁ ଅନୁରୋଧ କରୁଛି, ସେ ବର୍ତ୍ତମାନ ସୁଶାନ୍ତ ଦାସଙ୍କୁ ଏଟା ପିନ୍ଧାନ୍ତୁ। ସୁଶାନ୍ତ। ଆଚ୍ଛା, ଆମ ସନ୍ଦୀପ୍ତର କାର୍ଡ କାହିଁ? ହଁ।